ମୋଦୀଙ୍କ ପରେ ପ୍ରଧାନମନ୍ତ୍ରୀ ଆସନରେ କିଏ ବସିବେ? ବିଜେପିର କିଏ ସେଇ ହେଭି ୱେଟ୍, ଯିଏ ଗ୍ରହଣ କରିବେ ମୋଦୀଙ୍କ ସ୍ଥାନ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟ ନିର୍ବାଚନରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। 73 ବର୍ଷ ବୟସରେ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ 2029 ଲୋକସଭା ନିର୍ବାଚନ ସମୟକୁ ତାଙ୍କୁ 78 ବର୍ଷ ବୟସ ହୋଇଥିବ। ମୋଦୀଙ୍କ ବୟସ ହେତୁ ବିରୋଧୀ ଦଳ ବାରମ୍ବାର ମୋଦୀଙ୍କୁ ଟାର୍ଗେଟ କରି ଆସୁଛନ୍ତି। ତେଣୁ 29 ନିର୍ବାଚନ ପୁନର୍ବାର ମୋଦି ରେସ୍ରେ ରହିବେ ନା ଆଉ କେଉଁ ପ୍ରାର୍ଥୀ ସାମ୍ନାକୁ ଆସିବେ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବର୍ତ୍ତମାନ ବଡ଼ ପ୍ରସଙ୍ଗ ହେଉଛି, ଯଦି ଅନ୍ୟ କେହି ସେହି ଆସନରେ ବସିବେ, ସେହି ଚର୍ଚ୍ଚିତ ଚେହେରା କିଏ? ବାସ୍ତବରେ ଦେଖିବାକୁ ଗଲେ ଦୀର୍ଘ ଦିନରୁ ଲୋକଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ମୋଦୀଙ୍କ ପରେ କିଏ ସେଇ ଗାଦି ସମ୍ଭାଳିବେ? ଏହି ପ୍ରଶ୍ନକୁ ନେଇ ଏକ ସର୍ଭେ ମଧ୍ୟ ହୋଇଛି। 25 ପ୍ରତିଶତରୁ ଉର୍ଦ୍ଧ୍ୱ ଲୋକ ଅମିତ ଶାହଙ୍କୁ ମୋଦୀଙ୍କ ଉତ୍ତରାଧିକାରୀ ଭାବରେ ବିବେଚନା କରିଥିଲେ। ତେବେ ଏହି ସର୍ଭେରେ ଶାହଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତୃତୀୟ ସ୍ଥାନରେ ରହିଲେ ନୀତିନ ଗଡ଼କରୀ। ତେବେ ଯୋଗୀ ଆଦିତ୍ୟଙ୍କୁ 19% ଲୋକ ମୋଦୀଙ୍କ ବିକଳ୍ପ ସ୍ଥାନ ଦେଇଥିବା ବେଳେ ନୀତିନ ଗଡ଼କରୀଙ୍କୁ 13% ଲୋକ ସେହି ସ୍ଥାନ ଦେଇଛନ୍ତି। ଅମିତ ଶାହ ଓ ଯୋଗୀ ଆଦିତ୍ୟନାଥ ଏବଂ ନୀତିନ ଗଡ଼କରୀଙ୍କ ବ୍ୟତୀତ ଲୋକମାନେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନରେନ୍ଦ୍ର ମୋଦୀଙ୍କ ବିକଳ୍ପ ଭାବେ ମଧ୍ୟ ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୁର୍ଗା ଏସ୍ ଟିଭି।